ଆଜି ନ୍ୟାସନାଲ୍ ଫିଲ୍ମ ଡେ। ଏଇ ଜାତୀୟ ସିନେମା ଦିବସ ଅବସରରେ ବାଳି ଫିଲ୍ମ ରିଲିଜ୍ ହେଇଛି। ବହୁତ ଦିନ ପରେ ଗୋଟେ କମର୍ସିଆଲ ଫିଲ୍ମ ଏଣ୍ଟ୍ରି କରିଛି, ଓଡ଼ିଆ ଫିଲ୍ମ। ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ହେଉଛି ଓଡ଼ିଆ କଥା କହିବା, ଓଡ଼ିଆ କଥା ଶୁଣିବା, ଓଡ଼ିଆ ସିନେମାକୁ ଦେଖିବା, ଓଡ଼ିଆକୁ ଭଲ ପାଇବା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଟିକେ ଟିକେ କାନ୍ଧ ଦେବା। ନିଛକ ଓଡ଼ିଆ କଥା, ନିଛକ ଓଡ଼ିଆ ସିନେମା ଦେଖିବା ପାଇଁ ସମସ୍ତେ ବହୁତ ଦିନ ଧରୁ କହି ଆସୁଛନ୍ତି। ଏଇ ସିନେମାରେ ଆପଣ ଦେଖନ୍ତୁ, ପ୍ରକୃତରେ ସେ ପ୍ଲଟ୍ଟା ତିଆରି କରିଛନ୍ତି, ସେମିତିଆ ନିଛକ ଓଡ଼ିଆ କାହାଣୀଟେ ତିଆରି କରିଛନ୍ତି। ଆପଣ ଆସିକି ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଫିଲ୍ମଟିଏ ହେଇଛି।
ଏଇଟା ଆଜ୍ଞା ଅତ୍ୟନ୍ତ ଗର୍ବର କଥା ଆଉ ଅତ୍ୟନ୍ତ ଖୁସି ବି ଲାଗୁଛି। ଆମେ ଯାହା କଷ୍ଟ କରିଛୁ, ଯାହା ପରିଶ୍ରମ କରିଛୁ, ମୋର ଫଳ ଆଜି ପାଇଛୁ। ପାଇଁ ଜଗନ୍ନାଥଙ୍କ ପାଖରେ ତ ମୁଁ ପୁରା ଚିରଋଣୀ ମହାପ୍ରଭୁଙ୍କ ପାଖରେ। ଆଉ ତ
ବହୁତ ବଢ଼ିଆ କରିଛନ୍ତି ସାର୍। ଓ ବାଳି ସୁପର ସାର୍, ସୁପର।
ତ ସେତିକି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ଏତେ ବଡ଼ ଫିଲ୍ମଟା ଆମେ କରିପାରିଲୁ। ଆଉ ସମସ୍ତଙ୍କର ସପୋର୍ଟ ରହିଛି, ସମସ୍ତଙ୍କର ସେତିକି ମାନେ ଆନ୍ତରିକତା ରହିଛି ଫିଲ୍ମ ଉପରେ। ସମସ୍ତେ ସେତିକି ନିଜର ଏଫର୍ଟ ଦେଖିକି ଫିଲ୍ମ ପାଇଁ କାମ କରିଛନ୍ତି, ସେଥିପାଇଁ ଗୋଟେ ଭଲ ଫିଲ୍ମଟା କରିପାରୁଛୁ। ଆପଣମାନେ ଦେଖନ୍ତୁ, ଫିଲ୍ମଟା ଆହୁରି ଭଲ ଲାଗିବ। ମୁଁ ତ ବୃନ୍ଦାବନରେ ଥିଲି ପ୍ରିମିୟର ଶୋରେ। ତ ବୃନ୍ଦାବନ ପ୍ରିମିୟରରେ, ବୃନ୍ଦାବନରେ ବି ଭଲ ଆମେ ପାଇଲୁ ତାର। ରବି ଭାଇ ଥିଲେ ଆମର, ହଁ, ଥିଲେ। ତ ଏଠି ତ ଆପଣ ଦେଖୁଛନ୍ତି ବାଳି ପାଇଁ କେତେ ଲୋକ ଆସିଛନ୍ତି। ଆଉ ତ ତାଠାରୁ ବଡ଼ ଖୁସି ଆଉ କିଛି ନାହିଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ ଭଲ ଫିଲ୍ମ କଲେ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ।
ଚେଞ୍ଜ ହୁଏ।
That two ପୁଣି ମଲ୍ଟିପ୍ଲେକ୍ସରେ ଫିଲ୍ମ ଚାଲିବ, ସେଟା ସବୁଠୁ ବଡ଼ ଜିନିଷ ଆଜ୍ଞା। ବାହାର ଲାଙ୍ଗୁଏଜର ଫିଲ୍ମ ଯଦି ଆମ ଓଡ଼ିଶାରୁ କୋଟି କୋଟି ଟଙ୍କା ନେଉଛନ୍ତି, ତାହେଲେ ଆମ ଓଡ଼ିଆ ଫିଲ୍ମ କାହିଁକି ନୁହେଁ ଭାଇ? ଆପଣ ଦେଖନ୍ତୁ, ମୁଁ ତ କହିଲେ ଦେଖିବେନି, ଆମ ଦର୍ଶକ ବନ୍ଧୁମାନେ ଦେଖିଲେ କହିବେ ଫିଲ୍ମରେ କ'ଣ ଅଛି ଆଉ ସେ କ'ଣ ପାଇଁ ଏକ୍ସାଇଟମେଣ୍ଟ ଅଛନ୍ତି ଫିଲ୍ମ ଦେଖିବା ପାଇଁ, ସେ ଦେଖିଲେ କହିବେ।
ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମାନେ 3 ବର୍ଷ ପରେ ଆମ ଫିଲ୍ମଟା ଥିଲା, 2019ରେ ଆରମ୍ଭ ହୋଇଥିଲା। ଏଇ ଫିଲ୍ମ ବାଳି ଫିଲ୍ମ ଆଜି ପ୍ରିମିୟର ହୋଇଛି। ବହୁତ ସୁନ୍ଦର ଭାବେ ପିକ୍ଚରଟି ହୋଇଛି। ଲୋକ ବହୁତ ମାନେ ଏ ଫିଲ୍ମ ଦେଖିଲା ପରେ ଖୁସି ହେଉଛନ୍ତି। ଆଜି ଆମର ପ୍ରିମିୟର ହୋଇଥିଲା ବୃନ୍ଦାବନ ହଲ୍ରେ, ଆଜି ଏକ୍ସପ୍ଲାନେଡ଼ରେ ହେଉଛି, ତାପରେ ଇଭିନିଂରେ ଯାଅ। ବାଳି ଯିଏ କରିଛନ୍ତି ସୂର୍ଯ୍ୟକାନ୍ତ ଭାଇ, ବହୁତ ସୁନ୍ଦର ଶାନଦାର ଅଭିନୟ କରିଛନ୍ତି। ମନୋଜ ଭାଇ ଅଭିନୟ କରିଛନ୍ତି, ମୋର ଯେ ସାଙ୍ଗ ଯେ ଚିନ୍ତାମଣି, ସେ ବହୁତ ଅଭିନୟ କରିଛନ୍ତି ସୁନ୍ଦର। ସମସ୍ତେ ଯେଉଁମାନେ ଆକ୍ଟିଂ କରିଛନ୍ତି ବଢ଼ିଆ କରିଛନ୍ତି। I salute director Murali Krishna sir. Oh my God, ଜାରା ଖାରା ଏ ଫିଲ୍ମ ସୁପର ଡୁପର ହିଟ୍ ବାଳି। କମେଡ଼ି ଆଜ୍ଞା ଅଛି, ଆପଣ ଫିଲ୍ମ ଦେଖିଲା ପରେ ଜାଣିଯିବେ କମେଡ଼ି କ'ଣ ଅଛି, କିନ୍ତୁ କ୍ୱାଲିଟି ବେଷ୍ଟ। ଯଦି ଲକଡାଉନ୍ ପରେ, ଯଦି କରୋନା ପରେ ଲକଡାଉନ୍ ପରେ ଯଦି ବେଷ୍ଟ ପିକ୍ଚର ଆସିଥାଏ, ଦମାଦାର picture, big budget, only for Bali.